ଗଡ଼ବଡ଼ ସାମ୍ରାଜ୍ୟକୁ ବଳ ଦେବା ପାଇଁ ବିଜେଡିରେ ସାମିଲ ହୋଇଥିଲେ ଅଚ୍ୟୁତ ସାମନ୍ତ। ଆଇନକୁ ମୋଡ଼ି ମକଚି ବାବୁଙ୍କୁ ହାତ କରି ପାଇଛନ୍ତି ନବୀନ ସରକାରଙ୍କ ଅହେତୁକ ଅନୁକମ୍ପା। ଆଦିବାସୀଙ୍କ ମସିହା କୁହାଯାଉଥିବା ଅଚ୍ୟୁତ ଜନଜାତି ଅନୁଷ୍ଠାନ ନାଁରେ ଛିଡ଼ା କରିଛନ୍ତି କି ବେଆଇନ ସାମ୍ରାଜ୍ୟ? ବର୍ଷ ବର୍ଷ ଧରି କାହିଁକି ଏନଜିଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲେ ନବୀନ ସରକାର? ଏଥିପାଇଁ ଅସାଧୁ ସହାୟତା ଯୋଗାଇ ଦେଇଥିଲେ କେଉଁ ବାବୁ, କେଉଁ ଅଫିସର? ରାଜ୍ୟର ନୂଆ ସରକାର କରିବେ ତଦନ୍ତ, ଫସି ଯାଇପାରନ୍ତି ଅଚ୍ୟୁତ ସାମନ୍ତ। କାଳେ ରାଜ୍ୟ ସରକାର ଘାଇଲା କରିବେ, ସେଥିପାଇଁ ଛାଡ଼ିଦେଲେ କି ବିଜେଡି? ଆଉ ବାଟ ନାହିଁ, ଏଥର ଫସି ପାରନ୍ତି ଅଚ୍ୟୁତ ସାମନ୍ତ। ଦେଖନ୍ତୁ ଜୁନ୍ 21ର ଏଇ ଚିଠି, ଯାହାକି ଏବେ ନିଦ ହଜାଇ ଦେଇଛି ଆଦିବାସୀଙ୍କ ମସିହା କୁହାଯାଉଥିବା ଅଚ୍ୟୁତ ସାମନ୍ତଙ୍କର। ତାଙ୍କ ମାଲିକାନାରେ ଥିବା ଭୁବନେଶ୍ୱର ସ୍ଥିତ Kalinga Institute of Social Sciences କିସ୍କୁ ଜଙ୍ଗଲ ଜମି ହସ୍ତାନ୍ତର ନେଇ ଲାଗିପାରେ ବଡ଼ ଝଟକା। ସହଜ ହେବନି ଜଙ୍ଗଲ ଜମିଟିକୁ ହାତେଇବା ପାଇଁ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଚିଠିରେ ଉଲ୍ଲେଖ ରହିଛି କି ସପକ୍ଷରେ 4.032 ହେକ୍ଟର ରାଜସ୍ୱ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ଜଙ୍ଗଲ ଅଧିକାର ଆଇନର ସଠିକ ଅନୁପାଳନ ହୋଇନଥିବା ଅଭିଯୋଗ ଆସିଛି। ଏହି ଜମି ହସ୍ତାନ୍ତର ପ୍ରକ୍ରିୟା ଆପଣ ଆରମ୍ଭ କରିଥିଲେ, ତେଣୁ ଆଦିବାସୀ ମନ୍ତ୍ରାଳୟକୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ ଏବଂ ଆନୁଷ୍ଠାନିକ ଅନୁମୋଦନ ଦିଆନଯିବା ପର୍ଯ୍ୟନ୍ତ ସେହି କିସମ ପରିବର୍ତ୍ତନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍ପଷ୍ଟୀକରଣ ମାଗିଛି। ମୁଖ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ଜୁଏଲ। ଏସବୁ ଭିତରେ ସାମ୍ନାକୁ ଆସିଛି ଫେବୃଆରୀ 21ର ଆଉ ଏକ ଚିଠି, ଯେଉଁଥିରେ ଜଙ୍ଗଲ ଜମି ହସ୍ତାନ୍ତର ପୂର୍ବରୁ ଏବଂ ପରେ କେତେକ ସର୍ତ୍ତ ଅନୁପାଳନ ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଲେଖିଥିଲା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ। ହେଲେ ଏହାକୁ ଅବମାନନା କରି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବାରୁ କେନ୍ଦ୍ରମନ୍ତ୍ରୀ ଏହା ଉପରେ ରୋକ ଲଗାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ସୂଚନା ଦେଇଛନ୍ତି ଯେ ମନ୍ତ୍ରାଳୟର ଚିଠି ମିଳିବା ପରେ ଘଟଣାର ଅନୁଧ୍ୟାନ ଚାଲିଛି। ଆଗରୁ କ'ଣ ହୋଇଥିଲା ଜାଣିନୁ, କେସ୍ ରେକର୍ଡ ଷ୍ଟଡି କରାଯାଉଛି, ସେହି ସ୍ଥାନରେ କ'ଣ ହୋଇଛି ତାର ତଦନ୍ତ କରାଯିବ।
ଲାଭକାରୀ ଅନୁଷ୍ଠାନ, ବେପାର କରୁଥିବା ଅନୁଷ୍ଠାନ, ସିଏ ତାକୁ କେମିତି ଆଲାଉ କରାଯାଇଛି ଏ ପ୍ରଶ୍ନ। ଏବଂ ଆଜିର ସରକାର ତାକୁ ବିଚାର କରନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯେଉଁ ଆସିଛି ମଧ୍ୟ କେନ୍ଦ୍ର ସରକାର, ଏଇଟା ଆଇନ ସମ୍ମତରେ ଆସିଛି, ତେଣୁ ତା ଆଇନକୁ କାର୍ଯ୍ୟକାରୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ କାମ।
କାହାରିକି ଛଡ଼ାଯିବ ନାହିଁ ଯେଉଁମାନେ ଭୁଲ କରିଥିବେ, ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ଯେତେ ବଡ଼ ପୋଜିସନରେ ଥାଆନ୍ତୁ। ତେଣୁ ରାଜ୍ୟ ସରକାର ଆସିବାକୁ ସ୍ୱଳ୍ପ ସମୟ ହେଇଛି। ଯଦି ଏଭଳି କୌଣସି ଭୁଲ ବା ତ୍ରୁଟି ଥିବ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ଥିବା ଜଙ୍ଗଲ ଜମିକୁ ଜବରଦଖଲ କରିବା ନେଇ କିସ୍ ବିରୁଦ୍ଧରେ 2016ରେ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ସୁବାସ ମହାପାତ୍ରଙ୍କ ଅଭିଯୋଗର ଶୁଣାଣି କରି 2017 ମାର୍ଚ୍ଚ 21ରେ ଅନ୍ତରୀଣ ରାୟ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ଜୋନ୍ ବେଞ୍ଚ। କିସ୍ ଜବରଦଖଲରେ ଥିବା ଜଙ୍ଗଲ ଜମିରୁ ବେଆଇନ ନିର୍ମାଣକୁ ଉଚ୍ଛେଦ କରି ତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। କେବଳ ଏତିକି ନୁହେଁ, ଜଙ୍ଗଲ ଜମିରେ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅଣଜଙ୍ଗଲ କାର୍ଯ୍ୟକଳାପ ହୋଇପାରିବ ନାହିଁ ବୋଲି 2020ର ଚୂଡ଼ାନ୍ତ ରାୟରେ ରୋକଠୋକ ଶୁଣାଇଥିଲେ ଏନ୍ଜିଟି। ତେବେ ବିଡ଼ମ୍ବନା, ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ତ ଦୂରର କଥା, ବରଂ ଏହାକୁ ଭ୍ରୂକ୍ଷେପ ନ କରି କିସ୍ ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଆଉ ଠିକ୍ ସାଧାରଣ ନିର୍ବାଚନର କିଛିଦିନ ପୂର୍ବରୁ କିସ୍ ଦଖଲରେ ଥିବା 10 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ହୋଇଛି ବୋଲି ଗଣମାଧ୍ୟମରେ ବିଜ୍ଞାପନ ଜାରି ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଦଳର ସାଂସଦ ଥିବାବେଳେ କ୍ଷମତାର ଅପବ୍ୟବହାର କରିଛନ୍ତି କି ଅଚ୍ୟୁତ ସାମନ୍ତ? ଜନଜାତି ଅନୁଷ୍ଠାନ ନାଁରେ ଛିଡ଼ା କରାଇଛନ୍ତି କି ବେଆଇନ ସାମ୍ରାଜ୍ୟ?
ବର୍ଷ ବର୍ଷ ଧରି କାହିଁକି ଏନଜିଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲେ ତତ୍କାଳୀନ ବିଜେଡି ସରକାର? ଏଥିପାଇଁ ଅସାଧୁ ସହାୟତା ଯୋଗାଇ ଦେଇଥିଲେ କେଉଁ ବାବୁ, କେଉଁ ଅଫିସର? ପୁରା ମାମଲାର ଖୋଳତାଡ଼ ହୋଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ସେ ଜମି ହଡ଼ପ କରିବା, ଜମି ଲୁଟ୍ କରିବା ଏବଂ ମିଛ ସତ୍ୟପାଠ ଦେଇକି ଜମି ଦଖଲ କରିବା, ମାଡ଼ି ବସିବା, ଏ କାମରେ ସେ ହେଉଛନ୍ତି ମାହିର। ଦୀର୍ଘ ଦିନ ଧରି ଓଡ଼ିଶାରେ ଯଦି ଭୁବନେଶ୍ୱରରେ କିଏ ବେଶୀ ଜମି ହରଲୁଟ୍ କରିଥାଏ, ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଇଏ ସରକାରୀ ଜମି ଯେତେବେଳେ କିସ୍ ମାଡ଼ି ବସିଲା ଏବଂ ଯେଉଁମାନେ ନୀରବ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରୀ ଖାତାକୁ ଆଣିବା ପାଇଁ କୌଣସି ବିଧି ନେଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ପର୍କିତ କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାର ଦରକାର।
2017ରେ ଏନଜିଟି କହିଲା ଯେହେତୁ ଫରେଷ୍ଟ କ୍ଲିୟରେନ୍ସ ନାହିଁ, ସେଇଥିରେ କୌଣସି ପ୍ରପୋଜାଲ ବି ନାହିଁ, ତେଣୁକରି ଇମିଡ଼ିଏଟଲି ସେଟାକୁ ଏଭିକ୍ସନ୍ କରାଯାଉ, ତାକୁ ଡିମାର୍କେଟ୍ କରାଯାଉ, ଫେନ୍ସିଂ କରାଯାଉ ଆଉ ପ୍ରିଷ୍ଟାଇନ୍ କଣ୍ଡିସନକୁ ଅଣାଯାଉ। ତାପରେ ମୋର ଯାହା ନଲେଜ କହୁଛି ଯେ ପସିବଲି ସେଇଟା ଆସି ତାଙ୍କ କବ୍ଜାରେ ହିଁ ରହିଛି, ସେଇଟା କେବେ ବି ରିଟ୍ରିଭ୍ ହେଇନି, ଗଭର୍ଣ୍ଣମେଣ୍ଟ ତାକୁ କେବେ ବି ରିଷ୍ଟୋର କରିନି।
ପୂର୍ବରୁ ମଧ୍ୟ ଅନେକ ସମୟରେ କିଟ୍ ଓ କିସ୍ ଦ୍ୱାରା ଚଞ୍ଚକତାର ସହ ଜମି ଜାଲିଆତି କରିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ତମାମ ପ୍ରସଙ୍ଗରେ ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କିଟ୍ ଲୋକସମ୍ପର୍କ ବିଭାଗର ମୁଖ୍ୟ ଶ୍ରଦ୍ଧାଞ୍ଜଳି ନାୟକ କହିଛନ୍ତି, ଏ ସଂକ୍ରାନ୍ତୀୟ କୌଣସି ଅଫିସିଆଲ ଲେଟର ଆମ ପାଖକୁ ଆସିନାହିଁ। ତେବେ ଏନଜିଟି ରାୟ କାର୍ଯ୍ୟକାରୀ କରାନଯିବା ଅଭିଯୋଗ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, ଓଡିଶା ରିପୋର୍ଟର।